ଲକ୍ଷ୍ମୀ କୁଅଁର।
କଣ ହେଇଛି ଘଟଣା ଟିକେ କହିଲେ?
ଏ ଗୋଟେ ମାନସ ଦଳେଇ ବୋଲି ଗୋଟେ ପିଲାଟେ।
ତା ଘର କୋଉଠି ମାନସ ଦଳେଇ?
ରଣାମୁଣ୍ଡି।
କଣ ହେଇଛି ଘଟଣା?
ଘଟଣା ହେଇଛି କଣ, ସିଏ ଗୋଟେ ଅଭିଆଡି ଝିଅ, ଇଏ ବାହା ହେଲା ପୁଅ, ତାର ସ୍ତ୍ରୀ ଅଛି, ତା ଛୁଆ ଅଛି, ଆଉ ଏମିତି ଗୋଟେ ଅଭିଆଡି ଝିଅକୁ ଡେଲିଭରି କରିଛି। ଡେଲିଭରି କଲା ପରେ ସେ ଝିଅ ଏଇନା ମୁହଁ ଦେଖେଇବ କୋଉଠି? ତା ପାଇଁ ଆମେ ବି ମୁହଁ ଦେଖିକି ବାଟ ଚାଲିପାରୁନୁ। ତାକୁ ନ୍ୟାୟ ଦରକାର।
ଜୋର ଜବରଦସ୍ତ ମାନସ ଦଳେଇ ଆସିକି, କେହି ନଥିଲେ, ବାପା ମା ଭାଇମାନେ ନଥିଲେ, ଆସିକି ଜୋର ଜବରଦସ୍ତ କରିକି କଲା। ମୁଁ ଯେତେବେଳେ କହିନି, ବାପା ମା ପାଖରେ କହିନି ବୋଲି ନାହିଁ କଲା। କହିଲା, ନା ତୁ କହନି, ମୁଁ ତୋତେ ଜୋର ଜବରଦସ୍ତ କରିକି ବାହା ହେମି।
ତାପରେ?
ମନା କରୁଛି ନା ବାହା ହେବନି। ମୁଁ ଯେତେବେଳେ କହିନି ବାପା ମା କଥା, କହିଲା ତୁ କହନି, ମାରିଦେମି, ହାଣିଦେମି, ତୋ ଭାଇମାନଙ୍କୁ ମାରିଦେମି, ତୋ ବାପା ମାଆକୁ ହାଣିଦେମି। ପାଖରେ କହିନି, ମୁଁ ଏଇନା କ'ଣ କରିମି? ସେ ମନା କରୁଛି ବାହା ହେବନି।
ମୋ ଜୀବନଟା ଜୀବନଟା ଖେଳିକି ତାକୁ
ଜୀବନଟା ବର୍ତ୍ତମାନ ଦଳେ।
କିଏ କିଏ?
ମାନସ ଦଳେ।
କଣ କଲା?
ଦଳେଇ ମୋ ଜୀବନ
ଦଳେଇ ମୋ ଉପରେ ଜୀବନ ଖେଳିଛି।
କହିଥିଲା କ'ଣ ସବୁ କରୁଥିଲା ସେ?
ମାନସ ଦଳେ। ମାନସ ଦଳେଇ ମୋତେ ଗର୍ଭବତୀ କଲା। ମୋ ଜୀବନ ସାଙ୍ଗରେ ସେ ଖେଳ ଖେଳିଲା, ନଷ୍ଟ କରିବାକୁ ନାହିଁ କରୁଛି ମାନସ ଦଳେଇ।
କହୁନ, କେମିତି କ'ଣ କଲା, କ'ଣ କଲା?
ମାନସ ଦଳେଇ ଏମିତି କଲା ମୋର। ମୁଁ ଯେତେବେଳେ ଘରେ କହିମି ବୋଲି କହିନି, ଆଉ ଘର କଥା କହିଲା, ତ ବାପ ଭାଇକି ହାଣିଦେମି, ମାରିଦେମି, ଆଉ ତୁ କହନି, ମୁଁ ତୋତେ ବାହା ହେମି।
ଗର୍ଭବତୀ।
ଗର୍ଭବତୀ କଲା। ବାହା ହେବାକୁ ନାହିଁ କରୁଛି।
ମୁଁ କ'ଣ କରିବି?
ମୁଁ କ'ଣ କରିମି? ନଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲା ଆଜ୍ଞା।
କହୁନୁ ସେଇଟା କୋଉଠି କ'ଣ ନେଇଥିଲା?
କୋଉ ମେଡିକାଲ ତମକୁ ନେଇଥିଲା ମାନସ ଦଳେଇ ଗର୍ଭ ନଷ୍ଟ କରିବା?
ଦାନଗଦି, କହ୍ନେଇପୁର, ରଗଡ଼ି।
ବହୁତ ଜାଗାକୁ ମୋତେ ସେ ନଷ୍ଟ କରିବା ପାଇଁ।
ନେଇକି ଦେଖେଇଛି। କରିବାକୁ।
ସେଇଟା ଆଉ ଥରେ କହ, ଯେତିକି କହିବୁ।
ଗଦି, କହ୍ନେଇପୁର, ରଗଡ଼ି ସବୁଆଡ଼େ ନେଇକି ମୋତେ ଦେଖେଇଛି।
କ'ଣ ପାଇଁ ଦେଖେଇଛି?
ରଗଡ଼ି ନେଇକି ଯାଇଥିଲା ଗର୍ଭ ନଷ୍ଟ କରିବା ପାଇଁ।
ଆମେ ନ୍ୟାୟ ଚାହୁଁଛୁ।
ଯେ ଯୋଉ ମାନସ ଦଳେଇ ଯିଏ ବର୍ତ୍ତମାନ ଗିରଫ ହେଇଛି ନା ଗିରଫ ହେଇନି?
ହେଇଛି।
ପ୍ରକୃତରେ କଣ ଚାହୁଁଛନ୍ତି ଏବେ?
ଆମେ ତ ଚାହୁଁଛୁ ଝିଅର ନ୍ୟାୟ ଦିଅ, ସେ ଟୋକା ଫାଶୀ ଯୋଉ ଖାଣ୍ଟରେ ଝୁଲେଇ ହଉ। ତା ବାପା ମା ଦୁନିଆ ମେଡିକାଲ ନେଇକି ବୁଲେଇଲେ ମୋ ଭାଇ ଭାଉଜକୁ, କିଛି ନହେଲା ପରେ ଗାଁରେ ଆସିକି ଡିସାଇଡ୍ କରିବେ ବୋଲି କହିଲେ। ମିଟିଂ ବସିଲା, ଗାଁ ଲୋକ ସମସ୍ତେ ବସିକି କହିଲେ। ତାପରେ ସିଏ ତଥାପି ରାଜି ହେଲାନି। ରାଜି ନହେବା ଦୋଷରୁ ଆମେ ଆଇନରେ ଆଶ୍ରୟ ନେଲୁ।
ବଳାତ୍କାର ଯୋଉ କଲା ମାନସ ଦଳେଇ, କଣ କଣ ପ୍ରତିଶ୍ରୁତି ଦେଇକି ତାକୁ ବଳାତ୍କାର କଲା?
ତାକୁ ଧମକ ଦେଖେଇଛି ନା କଣ କରିଛି, ଝିଅକୁ ଡରେଇ ହଲେଇକିନା ତାକୁ ଏମିତିଆ କରିଛି, ମଦ ମାତଳ ଖାଇକି ଘରେ ପଶିକିନା କହିବୁନି କାହା ପାଖରେ, ଆଉ ଡରେଇକି ଝିଅକୁ ଏମିତି କରିଛି, ତୋତେ ବାହା ହେମି, ତୋତେ ମୁଁ ମୋ ଛୁଆ ପିଲାଙ୍କୁ ଖାଇବା ପିଇବାକୁ ମୋ ସ୍ତ୍ରୀକି ଦଉଛି, ତୋତେ କଣ ମୁଁ ଦେଇପାରିବିନି, ସେଇଭଳିଆ ସବୁ କହିଛି।
ମାନେ ଫ୍ଲିପକାର୍ଟରେ ଉପଲବ୍ଧ ହେଉଛି ଭଲ ଭଲ ନାଇଟ୍, ଯାହା ନାମୀ ଦାମୀ କମ୍ପାନୀର ଅନେକ ଡିଜାଇନର ଆପଣ ପାଇପାରିବେ। ଯେମିତିକି ସିଲ୍କଠୁ ଆରମ୍ଭ କରି କଟନ୍ ପର୍ଯ୍ୟନ୍ତ 80 ଟଙ୍କାରୁ 800 ଟଙ୍କା ଭିତରେ ଆପଣ ପରଚେସ୍ କରିପାରିବେ। ଡେରି ନକରି ଅର୍ଡ଼ର କରିନିଅନ୍ତୁ ଆପଣଙ୍କର ମନପସନ୍ଦର ସେଇ ନାଇଟ୍।